ଥରେ ବଢ଼ିଲା କରୋନା ଭୟ। ଓଡ଼ିଶାରେ ଚୀନର ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BF.7 ଚିହ୍ନଟ। ସତର୍କ ହେଲା ଭାରତ। ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ସଂକ୍ରମିତ ଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କ ନମୁନା ପରୀକ୍ଷା ପାଇଁ ନିର୍ଦ୍ଦେଶ। ଗୋବିନ୍ଦଙ୍କ ସୁଇସାଇଡ୍କୁ ନେଇ ବଢୁଛି ରହସ୍ୟ। ଡିଆଇଜିଙ୍କ ସୂଚନା, ଆତ୍ମହତ୍ୟା କରିଥିବା ସ୍ଥାନରେ ନଥିଲା ସିସିଟିଭି। ବେକରେ ଗାମୁଛା ଲଗାଇ ପଡ଼ିଥିଲେ ଝୁଲି। ଉଠିଲା ପ୍ରଶ୍ନ, ଜେଲ୍ ପରିସରରେ କାହିଁକି ନଥିଲା ସିସିଟିଭି? ସେପଟେ ସସ୍ପେନ୍ସ ବଢ଼ାଇଲା ପକେଟରୁ ଜବତ ଲଫାପା। ଗୋବିନ୍ଦଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ବିରୋଧୀ ଆଣିଲେ ସାଂଘାତିକ ଅଭିଯୋଗ। ବିଜେପି କହିଲା ଚାଲିଛି ସାକ୍ଷୀ ସଫା ଅଭିଯାନ। କଂଗ୍ରେସର ଅଭିଯୋଗ କରାଯାଇଛି ହତ୍ୟା। ଅର୍ଚ୍ଚନାଙ୍କ ପ୍ରତି ବି ରହିଛି ବିପଦ। ରାଜଧାନୀରେ ଦିନ ତମାମ ଚାଲିଲା ହାଇଡ୍ରାମା। 5 ଘଣ୍ଟା ପରେ ଉଦ୍ଧାର ହେଲେ ମୁକ୍ତିକାନ୍ତ ବିଶ୍ୱାଳ। ହୋର୍ଡିଂ ଉପରେ ଚଢ଼ିଯାଇ କରୁଥିଲା ଆତ୍ମହତ୍ୟା ଉଦ୍ୟମ। ରାଉରକେଲାର ବିକାଶ ପାଇଁ ମଡେଲ କାନ୍ଧେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବିଧାୟକ ସୁର ରାଉତରାୟ, ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଦୁଇ ନେତା କହିଲେ ଅପ୍ରିୟ ସତ୍ୟ କହିଛୁ, ନୋଟିସର ଦେବେ ଜବାବ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରୁ ପୁଣି ବାଦ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ ଉପେକ୍ଷା। ଚୂଡ଼ାନ୍ତ ହୋଇଥିଲା ମଡେଲ, ସରିଥିଲା ରେକର୍ଡିଂ। ଫାଇନାଲ ରାଉଣ୍ଡରେ ଉଠିଲାନି ଓଡ଼ିଶାର ନାଁ। 10 ଦିନ ହେଲା କୁଆଡ଼େ ଗଲା 7 ବର୍ଷର କୁନି ଝିଅ ସାଇ ସ୍ୱରୂପା? ରାୟଗଡ଼ା ବୁଗୁଡ଼ାରୁ ଅଚାନକ ଅନ୍ତର୍ଦ୍ଧାନ ହୋଇଗଲା ଝିଅ। ଏଯାଏ ପୋଲିସର ହାତ ଖାଲି। ପ୍ରତିବାଦରେ ବୁଗୁଡ଼ାରେ ବନ୍ଦ ପାଳନ। ଚୀନରେ କରୋନା ତାଣ୍ଡବ ରଚିଥିବା ଭୂତାଣୁ ପହଞ୍ଚିଛି ଭାରତରେ। ଆଉ ଏହି ଭୂତାଣୁ ଓଡ଼ିଶାରେ ଚିହ୍ନଟ ହୋଇଛି। ଏହି ଭାରିଏଣ୍ଟର ନାଁ ରହିଛି BF.7। ଓଡ଼ିଶାରେ ଗୋଟିଏ ଚିହ୍ନଟ ହୋଇଥିବା ବେଳେ ଗୁଜରାଟରେ ଏହି ଭୂତାଣୁର ଦୁଇଟି କେସ୍ ଚିହ୍ନଟ ହୋଇଛି। ଏହି ନୂଆ ଭୂତାଣୁ ଚିହ୍ନଟ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସତର୍କ ହୋଇପଡ଼ିଛନ୍ତି। କରୋନା ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି।
ଓଡ଼ିଶାରେ କରୋନାର ଚୀନ ଭୂତାଣୁ ଭୟ ବଢ଼ାଇଲା ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ। ଚୀନରେ କରୋନା ସଂକ୍ରମଣର ପ୍ରମୁଖ କାରଣ ପାଲଟିଥିବା ଓମିକ୍ରନ୍ ଭୂତାଣୁର ଏକ ସବ୍ ଭ୍ୟାରିଏଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ଓମିକ୍ରନ୍ ଭୂତାଣୁର ସର୍ବାଧିକ ସଂକ୍ରାମକ ଭ୍ୟାରିଏଣ୍ଟ BF.7ର ତିନିଟି ମାମଲା ଭାରତରେ ଚିହ୍ନଟ ହୋଇଛି। ଗତ ଅକ୍ଟୋବରରେ ଗୁଜରାଟ ବାୟୋଟେକ୍ନୋଲୋଜି ସେଣ୍ଟର ଦୁଇଟି ନମୁନା ଚିହ୍ନଟ ହୋଇଥିବା କହିଥିଲା ଏବଂ ଗୋଟିଏ ନମୁନା ଓଡ଼ିଶାର ଥିଲା ବୋଲି ସୂଚନା ମିଳିଛି।
ଆର୍ଏମ୍ଆର୍ସିର ସୂଚନା ଅନୁସାରେ ଅକ୍ଟୋବର ଶେଷରେ ଜିନମ୍ ସିକ୍ୱେନ୍ସର ରିପୋର୍ଟ କେନ୍ଦ୍ର ସରକାରକୁ ପଠାଯାଇଥିଲା। ଏହି ତଥ୍ୟ ଏହି ରିପୋର୍ଟ ଆଧାରରେ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ସଜାଗ ହେଇଛି। ଏକ ଟିମ୍ ମଧ୍ୟ ଗଠନ କରି ଏହାକୁ ଅନୁସନ୍ଧାନ କରୁଛନ୍ତି।
ଚୀନରେ ମାଡ଼ି ଚାଲିଥିବା କରୋନା ଭୂତାଣୁ ଓଡ଼ିଶାରେ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। କାରଣ ବେଜିଂ ସମେତ ଚୀନର ଅଧିକାଂଶ ସହରରେ ଏବେ କରୋନା ପୁଣି ଦ୍ରୁତ ବେଗରେ ମାଡ଼ି ଚାଲିଛି, ଯାହାକୁ ନିୟନ୍ତ୍ରଣ କରିବା ଜିନପିଙ୍ଗ ସରକାରଙ୍କ ପକ୍ଷରେ ଆଉ ସମ୍ଭବ ହେଉନାହିଁ। ଚୀନରେ ଶୂନ୍ୟ କୋଭିଡ ନୀତି ହଟିବା ପରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରତି ଘଣ୍ଟାରେ ଦୁଇ ଗୁଣା ହେଉଛି କୋଭିଡ ସଂକ୍ରମଣ ହାର। ଡାକ୍ତରଖାନାରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ବେଡ୍ ମିଳୁନାହିଁ। ଫଳରେ ହସ୍ପିଟାଲ ବାହାରେ ରୋଗୀଙ୍କୁ ରଖିବାକୁ ପଡୁଛି। ଔଷଧ ଅଭାବରୁ ଲୋକେ ଦିନ ତମାମ କାଉଣ୍ଟର ଆଗରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଚୀନରେ ଚାଲିଛି 24 ଘଣ୍ଟିଆ ଶବ ସତ୍କାର। ବିଶେଷଜ୍ଞଙ୍କ ମତରେ ଆଗାମୀ 3 ମାସ ମଧ୍ୟରେ ଚୀନରେ 60% ଲୋକ କରୋନା ଆକ୍ରାନ୍ତ ହୋଇସାରିଥିବେ। ଏପରିକି ସାରା ବିଶ୍ୱରେ 10% ଲୋକ ସଂକ୍ରମିତ ହେବାର ଆଶଙ୍କା କରାଯାଇଛି।
ଯେହେତୁ ଆମ ଭାରତବର୍ଷରେ ଅଲମୋଷ୍ଟ ଆମ ଭ୍ୟାକ୍ସିନେସନ୍ ଗୋଟେ ଡ୍ରାଇଭ୍ କହିଲେ କମ୍ପ୍ଲିଟ୍ ହେଇଛି, ପ୍ରାୟ କମ୍ପ୍ଲିଟ୍ ହେଇଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ତାଙ୍କ ଦେହରେ ଇମ୍ୟୁନିଟି ଡେଭଲପ୍ ହେଇସାରିଲାଣି। ପ୍ଲସ୍ ଯେଉଁମାନେ ନେଇନାହାନ୍ତି, ତାଙ୍କ ଦେହରେ ଭାଇରସ୍ ହେଇକି ବି ଇମ୍ୟୁନିଟି, କ୍ରସ୍ ଇମ୍ୟୁନିଟି ଡେଭଲପ୍ ହେଇସାରିଲାଣି। ତେଣୁକରି ଆମେ ଭାବିବା ଆମ ଦେହରେ କଣ୍ଟ୍ରିରେ ଇମ୍ୟୁନାଇଜେସନ୍ ଅଲମୋଷ୍ଟ ହେଇସାରିଲାଣି।
ଯେଉଁ କୋଭିଡ଼ର ପ୍ରୋଟୋକଲ୍ସ ରହିଛି, ଯେଉଁଟା ଆମେ ମାନିଥିଲୁ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ରେ, ମୋ ମତରେ ସେଇଟାକୁ ଆମେ ଷ୍ଟ୍ରଙ୍ଗଲି ଆହୁରି ଥରେ ଆଡ଼ହର କଲେ ଆମେ ନିହାତି ଭାବେ ସେଫ୍ ରହିବା ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଯଥାଶୀଘ୍ର ଭ୍ୟାକ୍ସିନ୍ ନେବାଟା ଉଚିତ।
ଚୀନ ସମେତ ଅନ୍ୟ ଦେଶରେ କରୋନା ମାମଲା ବଢୁଥିବା ଦେଖି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଏହାପରେ ସଂକ୍ରମଣ ଉପରେ ସତର୍କ ନଜର ରଖିବା ପାଇଁ ଆଲର୍ଟ ଜାରି କରାଯାଇଛି।
ये भारत की पेंडेमिक रिस्पांस का एक पिलर है, पॉलिसी है, वैक्सीन अवेलेबल हैं, तो उसको तरफ जाइए। और पर्टिकुलरली जो हमारे सिटीजन्स, सीनियर सिटीजन्स हैं, वो कोई छूट गए हैं प्रिकॉशन डोज से, तो हमेशा की तरह जैसे हम पहले भी अपील करते थे कि उनका हमें ज़्यादा ख्याल करना है। सीनियर सिटीजन्स क्योंकि वल्नरेबल हैं और बीमारी वाले व्यक्ति वल्नरेबल ज़्यादा होते हैं, तो ये खासकर उनके लिए अपील है कि अगर आपको प्रिकॉशन डोज नहीं लगी तो लीजिए, लेकिन सभी को प्रिकॉशन डोज जो है वो मैंडेटेड है।
ତିନୋଟି ଲହର, ଚାରିଟି ଲହର ଯାହା କୁହନ୍ତୁ, ଯେତେବେଳେ ଦରକାର ପଡ଼ିଛି ସରକାର ସେ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି। ଏବେଠୁ ଆକଳନ କରିବା ଯଦି ଦରକାର ନିଶ୍ଚୟ କରିବେ ସରକାର, ଆଗରୁ କରୁଥିଲେ ଏବେ ବି କରିବେ।
ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ଦେଶରେ ମାତ୍ର 27ରୁ 28% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ତେଣୁ ତୁରନ୍ତ ସମସ୍ତେ ବୁଷ୍ଟର ଡୋଜ୍ ନେଇଯିବାକୁ ଅନୁରୋଧ କରାଯାଇଛି। ଭିଡ଼ ସ୍ଥାନକୁ ଗଲେ ପୁଣି ଥରେ ମାସ୍କ ବ୍ୟବହାର କରିବାକୁ ଦିଆଯାଇଛି ପରାମର୍ଶ। ଏପରିକି କରୋନା ସଂକ୍ରମିତ ଦେଶରୁ ଆସୁଥିବା ଲୋକଙ୍କ ନମୁନା ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ ପାଇଁ ଦେବାକୁ ନିର୍ଦ୍ଦେଶ ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋବିନ୍ଦଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ରାଜନୈତିକ ବୟାନବାଜି ବଢ଼ି ଚାଲିଛି। ଆତ୍ମହତ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରାଯାଉ। ଅନ୍ୟପଟେ ବିଜେପି କହିଛି ଗୋବିନ୍ଦଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ ବରଂ ଏକ ହତ୍ୟାକାଣ୍ଡ। ଆଉ ଜବାବରେ ବିଜେଡି କହିଛି ଆଇନ ତା ବାଟରେ ଯାଉଛି।
ଗୋଟିଏ ଘଟଣା ଆଉ ଗୋଟିଏ ଘଟଣାକୁ କେମିତି ପ୍ରଭାବିତ କରିପାରେ ତାହା ପୁଣି ଥରେ ଦେଖିବାକୁ ମିଳିଛି, ଯେତେବେଳେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପରେ ଅର୍ଚ୍ଚନା ନାଗଙ୍କ ସୁରକ୍ଷା ନେଇ ପ୍ରଶ୍ନଚିହ୍ନ ଛିଡ଼ା କରିଛନ୍ତି ବିରୋଧୀ। ଯଦିଓ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଏବଂ ଅର୍ଚ୍ଚନା ନାଗଙ୍କ ଗିରଫଦାରୀ ଭିତରେ ସିଧାସଳଖ କୌଣସି ସମ୍ପର୍କ ନାହିଁ, ତଥାପି ଉଭୟ ଘଟଣାରେ ବଡ଼ ବଡ଼ ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ବିରୋଧୀ କଂଗ୍ରେସକୁ ପ୍ରଶ୍ନ ଉଠାଇବାର ଖୋରାକ ଯୋଗାଇ ଦେଇଛି। ଅର୍ଚ୍ଚନା ନାଗଙ୍କ ପ୍ରତି ରହିଛି ବିପଦ, କଂଗ୍ରେସ ନେତାଙ୍କ ସାଂଘାତିକ ଅଭିଯୋଗ। ଜେଲ୍ ଭିତରେ ସୁରକ୍ଷିତ ନୁହେଁ କଏଦୀ। କଂଗ୍ରେସର ଏଭଳି ପ୍ରଶ୍ନଠାରୁ ଆଉ ଦୁଇ ପାଦ ଆଗକୁ ବଢ଼ିଯାଇ ବିଜେପି ଆଣିଛି ସାକ୍ଷୀ ସଫା ଅଭିଯାନ ଅଭିଯୋଗ। ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣା ସହ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା, ମାହାଙ୍ଗା ମର୍ଡର ମାମଲାରେ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ଦୁର୍ଘଟଣାରେ ମୃତ୍ୟୁ, ଇତିଶ୍ରୀ ମୃତ୍ୟୁ ମାମଲାର ମୁଖ୍ୟ ଆସାମୀ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ ଘଟଣାକୁ ଯୋଡ଼ି ଦେଇଛି ବିଜେପି। ଏମିତିକି ସାକ୍ଷୀ ସଫା ଅଭିଯାନ ବିରୋଧରେ ଦଳ ପ୍ରତିବାଦ କରିବ ବୋଲି କହିଛି ବିଜେପି। ଏପଟେ ଉଭୟ ବିଜେଡି ଓ ବିଜେପିକୁ କାଉଣ୍ଟର କରିବାକୁ ଉଦ୍ୟମ କରିଛି କଂଗ୍ରେସ।
ଅର୍ଚ୍ଚନା କେସ୍ରେ ବି, ଅର୍ଚ୍ଚନା ନାଗ ତାର ନାଗଫାସରେ ବି ମନ୍ତ୍ରୀମାନେ, ଏମଏଲଏ ମାନେ, ଆଇଏଏସ୍, ଆଇପିଏସ୍ ଅଫିସର ସମସ୍ତ ସମ୍ପୃକ୍ତ। କିନ୍ତୁ ପୋଲିସ ଗୋଟେ ଥର ବି ଅର୍ଚ୍ଚନାକୁ ରିମାଣ୍ଡରେ ନେଲା ନାହିଁ। 2 ବର୍ଷ ଭିତରେ ଯେତେ କେସ୍ ହେଇଛି, ସବୁ କେସ୍ରେ ସାକ୍ଷୀମାନଙ୍କୁ, ୱିଟନେସ୍ ମାନଙ୍କୁ ହତ୍ୟା କରିଦିଆଯାଉଛି।
ଇଏ ରାଜ୍ୟ ସରକାରଙ୍କର ଏକ ବିଧିବଦ୍ଧ ଯୋଜନା ଭଳି ଲାଗୁଛି, ଯେଉଁ ଯୋଜନାକୁ କୁକର୍ମର ସାକ୍ଷୀ ସଫା ଅଭିଯାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଖିରେ କଳା ପଟି ବାନ୍ଧିବା ଯା, କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେବା ହେଉଛି ସମାନ କଥା। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ କେସ୍ରେ କ୍ରାଇମବ୍ରାଞ୍ଚ କନକ୍ଲୁସିଭ ତଦନ୍ତ କରିନାହିଁ।
ବିରୋଧୀ ସବୁବେଳେ ତାଙ୍କର ବିରୋଧାଭାସ ପ୍ରକଟ କରିବେ, ଏଥିରେ କୌଣସି ବିଚିତ୍ରତା ନାହିଁ। ଓଡ଼ିଶା ଜନସାଧାରଣ ସବୁବେଳେ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କର ଶାସନର ସ୍ୱଚ୍ଛତା। ସବୁବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଇନ ତା ବାଟରେ ଯିବ। ଆଜି ସମଗ୍ର ଭାରତବର୍ଷରେ ନବୀନ ପଟ୍ଟନାୟକ ଉଦାହରଣ ସୃଷ୍ଟି କରିଛନ୍ତି ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଏବଂ ଲୋକଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ। ବିରୋଧୀ ଯେଉଁ ସିବିଆଇ କଥା କହୁଛନ୍ତି, ଅତୀତରେ ଅନେକ ଘଟଣା ସିବିଆଇ ଦ୍ୱାରା ତଦନ୍ତ ହେଇଛି, ତାହା ମଧ୍ୟ ବାଟବଣା ହେଇଛି।
ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପ୍ରସଙ୍ଗକୁ ନେଇ କେବଳ ଯେ ରାଜନୈତିକ ଦଳଙ୍କ ମନରେ ସନ୍ଦେହ ଆସୁଛି ତାହା ନୁହେଁ, ସମାନ ଢଙ୍ଗରେ ଆଶଙ୍କା ସୃଷ୍ଟି କରୁଛନ୍ତି ମମିତା ମେହେର ହତ୍ୟାକାଣ୍ଡରେ ଗିରଫ ହୋଇଥିବା ରାଧେ ଚଣ୍ଡୀଙ୍କ ପରିବାର। ରାଧେ ଚଣ୍ଡୀ ମମିତା ଘଟଣାରେ ଗୋବିନ୍ଦଙ୍କୁ ସହଯୋଗ କରିଥିଲେ। ତେବେ ରାଧେ ଚଣ୍ଡୀଙ୍କ ସ୍ତ୍ରୀ ଏବଂ ବାପା ମଧ୍ୟ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଭୟଭୀତ ଥିବା କହିଛନ୍ତି।
ଡର ଲାଗୁଛେ ନା, ଆମର ସ୍ୱାମୀ ଅଛି ଯେ ଆମକେ ଡର ଲାଗୁଛେ ନା ହେତି।
କାଁ ବୋଲି, କାଁଥିଲାଗି ଡରୁଛନ୍ ଆପଣ?
ହେ ଜେଲ୍ ଥି ହେନ୍ତା କାମ କରୁଛେ ଯେ ବୋଲିକରି ଆମେ ହେନ୍ତା ଡରୁଛୁଁ।
ଆପଣ କାଣା ଭାବୁଛନ୍?
ତାକେ ତ ଏଟା କେନ୍ତା କଲେ କେନ୍ତା ନି, ଆର୍ ଆମେ ତାର୍ ବାପାକେ ଆର୍ କେନ୍ତା ହେବା କେନ୍ତା ନି ବୋଲିକି ଏଇଟା ଡରୁଛୁଁ ଆମେ।
ଗୋବିନ୍ଦ ସାହୁକେ କିଏ ମାରଲା, କିଏ ଦେଖିଲା, ଆମେ ସେଇଟା ଜାଣବାର୍ ନାଇଁ ଆଜ୍ଞା। ଯେନ୍ଟା ମୋବାଇଲ୍ ଫୋବାଇଲ୍ରେ ଛାଡ଼ଲେ ସେତ୍କି ବେଲ୍କେ ସେଟା ଆମକେ ଦେଇକରି ଆଜ୍ଞା ଆମର ଶରୀରରେ ଭୟ ଯାଥିଲା।
ତ ଦୁନିଆ ପ୍ରଚାର କରି ବସଲେ। ତ ଆମେ ହେତ୍କି ଗୋ ହାଲା ହେଲୁ, କନ୍ଦା ହେଲୁ। ଆମର ବି ପୁଅ ଗୋଟେ ଅଛି ଗୋବିନ୍ଦ ସାହୁ ସାଙ୍ଗେ ଯାଇକରି, ତ ତାର ବି କାଲି ଦିନେ କେନ୍ ଘଟଣା ହେବା କିଏ ଜାନବା।
ଏସବୁ ଭିତରେ ଦେଖିବାର କଥା, ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ହେଉଥିବା ବୟାନବାଜି ଓ ରାଜନୀତି ଆଗକୁ କେଉଁ ଢଙ୍ଗରେ ସାମ୍ନାକୁ ଆସୁଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଏବଂ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ହାଇଡ୍ରାମା। ପ୍ରାୟ 5 ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲାର ଦାବି ନେଇ ସେ ଆଜି ସକାଳେ ଶିଶୁଭବନ ଛକ ପାଖରେ ଥିବା ହୋର୍ଡିଂ ଉପରେ ଚଢ଼ିଯାଇ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଶେଷରେ ବହୁ କସରତ ପରେ ଅଗ୍ନିଶମ କର୍ମଚାରୀ ତାଙ୍କୁ ଉଦ୍ଧାର କରିଛନ୍ତି। ଏହାପରେ ମୁକ୍ତିକାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି।
ରାଜଧାନୀରେ ମଝି ଛାତିରେ 5 ଘଣ୍ଟାର ହାଇ ଡ୍ରାମା। ହୋର୍ଡିଂ ଉପରେ ଚଢ଼ିଲେ ମୁକ୍ତିକାନ୍ତ। ଦାବି ପୂରଣ ପାଇଁ ଆତ୍ମହତ୍ୟା ଧମକ। ସମୟ ଦିନ 11ଟା। ସ୍ଥାନ ଭୁବନେଶ୍ୱର ଶିଶୁଭବନ ଛକ। ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ଭୁବନେଶ୍ୱର ଯେତେବେଳେ ଚଳଚଞ୍ଚଳ ଥିଲା, ଏହି ସମୟରେ ଜନଗହଳିପୂର୍ଣ୍ଣ ଶିଶୁଭବନ ଛକରେ ଥିବା ଏକ ହୋର୍ଡିଂ ଉପରେ ଚଢ଼ି ଯାଇଥିଲେ ଜଣେ ଯୁବକ। କେହି କିଛି ଭାବିବା ପୂର୍ବରୁ ଏଭଳି ଘଟଣା ଘଟି ଯାଇଥିଲା। ପରେ ଜଣାପଡ଼ିଥିଲା ଯୁବକ ଜଣକ ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନୁମତି ନ ମିଳିବାରୁ ସେ ହଠାତ୍ ହୋର୍ଡିଂ ଉପରେ ଚଢ଼ି ଯାଇଥିଲେ। ହାତରେ ଧରିଥିଲେ ଡିଜେଲ ଓ ଦିଆସିଲ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନୁମତି ନ ମିଳିଲେ ଆତ୍ମହତ୍ୟାର ଧମକ ଦେଇଥିଲେ।
ଯେଉଁ ପ୍ରୋଟୋକଲରେ ଆସି ପହଞ୍ଚିଥିଲେ, ଯେଉଁ ବ୍ୟବସ୍ଥା ସହିତ ଖାପ ଖୁଆଇ ମୁକ୍ତିକାନ୍ତ ଚେଷ୍ଟା କରିଥିଲେ, ବାରମ୍ବାର ଚେଷ୍ଟା କରିଥିଲେ, ଦୀର୍ଘ ଏକ ମାସ ଧରି ରାସ୍ତାରେ ଚାଲି ଚାଲି ଆସିବା ପରେ ଦୀର୍ଘ ସପ୍ତାହେ ଧରି ଗୋଟିଏ ଜାଗାରେ ବସି ରହିଥିଲେ, କିନ୍ତୁ ତଥାପି କୌଣସି ସୁଫଳ ମିଳିନଥିଲା। ତେଣୁ ଏଇଭଳି ଉଦ୍ୟମ କରିଥାଇ ପାରନ୍ତି ବୋଲି ମଧ୍ୟ ତାଙ୍କ ବନ୍ଧୁ କହିଛନ୍ତି।
ରାଉରକେଲାର ଦାବି ନେଇ ଆସିଥିଲେ ଭୁବନେଶ୍ୱର। 7 ଦିନ ପରେ ବି ନବୀନଙ୍କୁ ଭେଟିବା ପାଇଁ ମିଳିନଥିଲା ଅନୁମତି। ହଠାତ୍ ମୁକ୍ତିକାନ୍ତ ହୋର୍ଡିଂ ଉପରକୁ ଚଢ଼ିଯିବା ପରେ ପ୍ରଶାସନ ହରଡ଼ଘଣାରେ ପଡ଼ିଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀ ମୁକ୍ତିକାନ୍ତଙ୍କୁ ତଳକୁ ଆସିବା ପାଇଁ ଅନୁରୋଧ କରିଥିଲେ।
ଆପଣ ଓହ୍ଲେଇ ଆସନ୍ତୁ ଏବଂ ଆମେ ବଚନ ଦଉଛୁ, କଥା ଦଉଛୁ ଯେ ଆପଣଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ନେଇ କଥାବାର୍ତ୍ତା କରେଇ ପାରିବୁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେ କିଛି ଶୁଣିନଥିଲେ। ପରେ ପରେ ଏଠାରେ ଲୋକ, ସମାଜସେବୀ ଓ କିଛି ସଂଗଠନ ମଧ୍ୟ ଭିଡ଼ ଜମାଇଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ନିଜ ଜିଦ୍ରେ ଅଟଳ ରହିଥିଲେ ମୁକ୍ତିକାନ୍ତ ବିଶ୍ୱାଳ।
9 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ପୁରା କଲେନି। ଭେଟିଲି 18 ମସିହାରେ ଚାଲି ଚାଲି ଆସିଲି ଆଜ୍ଞା, ଭେଟିଲି, ପୁରା କଲେ ନାହିଁ। ବ୍ୟାରେଜ କରିବା କହିଲେ, ବ୍ୟାରେଜ କଲେ ନାହିଁ। ଶିଳାନ୍ୟାସ କଲେ, ରିଙ୍ଗ ରୋଡ କଲେ ନାହିଁ, କୋଲ୍ଡ ଷ୍ଟୋର କଲେ ନାହିଁ ଆଜ୍ଞା। ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କୋଲ୍ଡ ଷ୍ଟୋର ନାହିଁ। ଆଜି ଚାଷୀ ଭାଇମାନେ ହଇରାଣ ହେଉଛନ୍ତି। ସିଜିନ ସମୟରେ ନିଜ ପରିବାକୁ ଶସ୍ତା ଦାମରେ ଶାଗ ମାଛ ଦରରେ ବିକୁଛନ୍ତି। ତାର ଦାୟୀ କିଏ? ରାଜ୍ୟ ସରକାର।
ସମୟ ଦିନ 3ଟା 45। ମୁକ୍ତିକାନ୍ତଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ନାକେଦମ। ମୁକ୍ତିକାନ୍ତ ହୋର୍ଡିଂ ଉପରେ ଚଢ଼ି ଆତ୍ମହତ୍ୟାର ଧମକ ଦେଉଥିଲେ, ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ ହୋଇଥିଲା। ଶେଷରେ 5 ଘଣ୍ଟାର ହାଇ ଡ୍ରାମା ପରେ ଅଗ୍ନିଶମ ବାହିନୀର କର୍ମଚାରୀ ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିଥିଲେ। ଏଥିପାଇଁ ଅତ୍ୟାଧୁନିକ ମେସିନ୍ର ସହାୟତା ନିଆଯାଇଥିଲା।
ସବୁଠାରୁ ବଡ଼ କଥା ହେଉଛି ଜୀବନ ଯିବାର ସମ୍ଭାବନା ରହୁଛି, ତେଣୁ ତାକୁ ଆଖି ଆଗରେ ରଖି ସାଙ୍ଗେ ସାଙ୍ଗେ କୌଣସି ପଦକ୍ଷେପ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଯାଇନଥିଲା। ଚିନ୍ତା କରାଯାଇଥିଲା, ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା କେଉଁଭଳି ଭାବରେ ସୁରକ୍ଷିତ ଭାବରେ ସୁରୁଖୁରୁରେ ତାଙ୍କୁ ଉଦ୍ଧାର କରାଯାଇପାରିବ, ତାଙ୍କର ଜୀବନ ବଞ୍ଚାଯାଇପାରିବ ଏବଂ ତାଙ୍କୁ ତଳକୁ ଅଣାଯାଇପାରିବ, ସେ ନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା।
ଯେହେତୁ ସେ କିରୋସିନ କେହି ମାଚିସ୍ କଲେ ନିଆଁ ଲାଗିଯାଏ ତା ଦେହରେ, ତେଣୁ ସେଇଟାକୁ ପ୍ରଥମେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ ପାଣି ବ୍ୟବସ୍ଥା କଲୁ ଯେ ପାଣି ମାରିଲେ କେଉଁଠୁ ଆମେ ସ୍ପ୍ରେ କଲେ ତାର ନ୍ୟୁଟ୍ରାଲାଇଜ୍ ହେଇପାରିବ। ତେଣୁ ଛାତ ତା ସାଇଡ଼୍ ଛାତକୁ ଆମେ ବ୍ୟବହାର କଲୁ, ସାଇଡ଼୍ ଛାତରୁ ପାଣି ସ୍ପ୍ରେ କଲୁ। ପ୍ରଥମେ ଆପଣ ଦେଖିବେ, ପ୍ରଥମେ ପାଣି ସ୍ପ୍ରେ କଲୁ, ତାପରେ ଆମ ଅପରେସନ୍ ଷ୍ଟାର୍ଟ ହେଲା। ସେଇଟା ଆମର ଇମ୍ପୋର୍ଟାଣ୍ଟ ଥିଲା।
ତା ମାନସିକତାକୁ ଚେଞ୍ଜ କଲୁ, ପ୍ରତିଟି ଦୁଃଖ ଦେଖିକି, ତା ଫ୍ୟାମିଲି କଥା ତାକୁ ବୁଝେଇକି, ରାଉରକେଲାବାସୀଙ୍କ ଫ୍ୟାମିଲି ଦୁଃଖ ତାଙ୍କୁ ବୁଝେଇକି, ଯାହା ହଉ ସେ ଆମ କଥା ମାନିଲା। ଆଉ ତାକୁ ବି ଆମେ ଟ୍ୟାକେଲ୍ କରିବାକୁ ପଡ଼ିଲା, ବହୁତ କଷ୍ଟ ଥିଲା ସେଠି ତା ଉପରକୁ ଚଢ଼ିବା ଆଉ ତାକୁ ଟ୍ୟାକେଲ୍ କରିବା।
ଉଦ୍ଧାର ପରେ ମୁକ୍ତିକାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ମୁକ୍ତିକାନ୍ତ କହିଛନ୍ତି, ଲଢ଼େଇ ଜାରି ରହିବ।
ପୋଲିସ କେତେ ଦିନ ରଖିବ? ପୋଲିସ ବାହାରି ସାରିଲା ପରେ ଆଗାମୀ ସଂଗ୍ରାମ ଜାରି ରହିବ। ଯଦି ମୁକ୍ତିକାନ୍ତ ତମକୁ ଆରେଷ୍ଟ କରାଯାଏ, ଆରେଷ୍ଟ କଲେ, ଯଦି ମତେ ଆରେଷ୍ଟ କରାଯାଏ, ମୁଁ ଜେଲ ଭିତରେ ଅନଶନ କରିବି, ଅମରଣ ଅନଶନ କରିବି। ଜେଲ ଭିତରେ ଅନଶନ କରିବି, ଅମରଣ ଅନଶନ କରିବି ଯଦି ମତେ ଆରେଷ୍ଟ କରାଯାଏ।
ମୁଖ୍ୟମନ୍ତ୍ରୀ 2013ରେ ରାଉରକେଲା ଯାଇଥିବା ବେଳେ ମହାନଗରର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା ପାଳନ କରାଯାଇନଥିବା ଦର୍ଶାଇ ମୁକ୍ତିକାନ୍ତ ବିଶ୍ୱାଳ ପ୍ରସ୍ତାବିତ ପ୍ରକଳ୍ପର ଏକ ମଡେଲକୁ ଭାର କରି ରାଉରକେଲାରୁ ପାଦରେ ଚାଲି ଚାଲି ଭୁବନେଶ୍ୱରକୁ ଆସିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନୁମତି ନ ମିଳିବାରୁ ଶିଶୁଭବନ ଛକରେ ଧାରଣାରେ ବସିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ରଶ୍ମି ଶଙ୍କରଙ୍କ ସହିତ ଶ୍ରୀମା ଶତପଥୀ, ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାଇକମାଣ୍ଡଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ରାଜ୍ୟରେ କଂଗ୍ରେସରେ ଥମୁନି ଗୋଷ୍ଠୀ କନ୍ଦଳ। ପାର୍ଟି ଲାଇନରୁ ହଟି ନେତା ଦଳ ବିରୋଧୀ ବୟାନ ଦେଉଛନ୍ତି। ଏହା ବିରୋଧରେ କଠୋର ହୋଇଛନ୍ତି ରାଜ୍ୟ ନେତୃତ୍ୱ। ଦଳୀୟ ବିଶୃଙ୍ଖଳା ଦର୍ଶାଇ କଂଗ୍ରେସର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏହି ଦୁଇ ନେତା ହେଲେ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମ। 7 ଦିନ ଭିତରେ ନୋଟିସ୍ର ଜବାବ ଦେବାକୁ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କଂଗ୍ରେସର ଦୁଇ ବିଧାୟକଙ୍କୁ ନୋଟିସ୍, ଦଳୀୟ ଶୃଙ୍ଖଳା ଓ ଅନୁଶାସନ ଭଙ୍ଗ ଅଭିଯୋଗ। ଦଳୀୟ ଶୃଙ୍ଖଳା ଓ ଅନୁଶାସନ ଭଙ୍ଗ ଅଭିଯୋଗରେ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପିସିସି ଶୃଙ୍ଖଳା କମିଟି। ପଦ୍ମପୁର ନିର୍ବାଚନ ପ୍ରସଙ୍ଗରେ ଗଣମାଧ୍ୟମରେ କାହିଁକି ବିବାଦୀୟ ବୟାନ ଦେଲେ, ସେ ନେଇ 7 ଦିନ ଭିତରେ ଉତ୍ତର ରଖିବାକୁ ଦୁଇ ବିଧାୟକଙ୍କୁ ନୋଟିସ୍ରେ ନିର୍ଦ୍ଦେଶ ଦେଇଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ।
ସିନିୟର ମେମ୍ବର୍ସ ଯେଉଁମାନେ ରହିଛନ୍ତି, ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଯେଉଁମାନେ ଅନୁଶାସନ ଭଙ୍ଗ କରି ବିଭିନ୍ନ ପ୍ରକାର ଭାବରେ କଂଗ୍ରେସ ଦଳକୁ, କଂଗ୍ରେସ ନେତୃତ୍ୱକୁ ବଦନାମ କରିବା ପାଇଁ ଅସତ୍ୟ ଭାବରେ, ଯାହାର ପ୍ରମାଣ ନାହିଁ ତାଙ୍କ ପାଖରେ, ସେଇଭଳି କଥା କହିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନୋଟିସ୍ ପରେ ବିଧାୟକଙ୍କ ପ୍ରତିକ୍ରିୟା, ଅପ୍ରିୟ ସତ୍ୟ କହିଥିଲୁ, ଉତ୍ତର ଦେବୁ। କାରଣ ଦର୍ଶାଅ ନୋଟିସ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମ। ଉଭୟ ନୋଟିସ୍ର ଉତ୍ତର ରଖିବେ ବୋଲି କହିଛନ୍ତି। ସୁର କହିଛନ୍ତି, ଅପ୍ରିୟ ସତ କହିବି, କେହି ରୋକିପାରିବେନି, ନୋଟିସ୍ର ଉତ୍ତର ରଖିବି। ସେହିପରି ମହମ୍ମଦ ମୋକିମ କହିଛନ୍ତି, ଅପ୍ରିୟ ସତ୍ୟ କହିଥିଲି, ଯେଉଁ କଥା ଆପୋଷ ସମାଧାନ ହୋଇପାରିବ ସେଠି ଏମିତି ନୋଟିସ୍ କରି ସେମାନେ ଦଳକୁ ଭାଗ କରିବାକୁ ଚାହୁଁଛନ୍ତି।
ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି ଏବଂ ଆକ୍ସନ୍ କମିଟି ଯାହା ଦଣ୍ଡ ଦେବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ୍ ଲୋକ।
ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆଲୋଚନା କରିବା ନାହିଁ, ଚିରାଚରିତ ପ୍ରଥାରେ କଂଗ୍ରେସ ଦଳକୁ ଆଗକୁ ନେବା, ଦଳ ସଂଗଠିତ ହେବା ମୁସ୍କିଲ ହେବ। ତେଣୁ ମନରେ ଦୁଃଖ ହେଉଛି ଯେ ଦଳ ଆଲୋଚନା ପରିସରକୁ ନ କରିକି ଖାଲି ସୋକଜ ପରେ ସୋକଜ ଦେଉଛନ୍ତି। ଦଳ ଯଦି ଚାହୁଁନାହିଁ, ଭାଗ ଭାଗ ହେବା ପାଇଁ ଚାହୁଁଛନ୍ତି କିମ୍ବା ଦଳକୁ ଯଦି ଆମର ଆବଶ୍ୟକତା ନାହିଁ, ତାହେଲେ ଆମେ ରିପ୍ଲାଏ ଦେଖିଲା ପରେ ତାକୁ କାର୍ଯ୍ୟକ୍ରମ କରିବା।
ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ଶୋଚନୀୟ ପରାଜୟ ପରେ 2019ରେ କଂଗ୍ରେସ ପାଇଥିବା ଭୋଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ଏହି ଦୁଇ ନେତା। ଏପରିକି ଭୋଟ ବିକାଯାଇଥିବା ଅଭିଯୋଗ ଆଣିଥିଲେ। ଦଳୀୟ ଭୋଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଏଥିପାଇଁ ଦଳର ଶୀର୍ଷ ନେତାଙ୍କୁ ଦାୟୀ କରିଥିଲେ। କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନଙ୍କ ସହ କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ପୁଣି ଓଡ଼ିଶାକୁ ଉପେକ୍ଷା। ସାଧାରଣତନ୍ତ୍ର ଦିବସ ପରେଡରୁ ପୁଣି ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ପରେଡରୁ ବାଦ୍ ପଡ଼ିଛି ପ୍ରଜ୍ଞାପନ ମେଢ଼। ପ୍ରଜ୍ଞାପନ ମେଢ଼ ପାଇଁ ଚୂଡ଼ାନ୍ତ ହୋଇଥିଲା ମଡେଲ। ଏଥିପାଇଁ ଗୀତ ରେକର୍ଡିଂ ବି ସରିଥିଲା। ହେଲେ ଫାଇନାଲ ରାଉଣ୍ଡରେ ବାଦ୍ ପଡ଼ିଲା ଓଡ଼ିଶାର ନାଁ। ଏହା ରାଜ୍ୟରୁ କୋଟି କୋଟି ଲୋକଙ୍କୁ ଶକ୍ତ ଆଘାତ ଦେଇଛି। ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ନିରାଶ, ପୁଣି ବାଦ୍ ପଡ଼ିଲା ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡରେ ପୁଣି ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ମଧ୍ୟ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀ ରାଜପଥରେ ସାମିଲ ହେବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ମଡେଲକୁ ନେଇ ଚୟନକର୍ତ୍ତାଙ୍କର ଉଚ୍ଚ ପ୍ରଶଂସା ସତ୍ତ୍ୱେ ପଞ୍ଚମ ପର୍ଯ୍ୟାୟ ବୈଠକରୁ ବାଦ୍ ପଡ଼ିଛି, ଯାହା ଓଡ଼ିଶାର ଶିଳ୍ପୀଙ୍କୁ ନିରାଶ କରିଛି। କିନ୍ତୁ ସେମାନେ ଆଶା ଛାଡ଼ି ନାହାନ୍ତି।
ମୁଁ କେବେ ବିଶ୍ୱାସ ବି କରିପାରିଲି ନାହିଁ ଯେ ଓଡ଼ିଶାର ଟାବ୍ଲୋ ଏଥରକ କ୍ୟାନସଲ୍ ହେବ। ଲଗାତାର 2 ବର୍ଷ ଚାଲି ନାହିଁ, ତାପରେ ଏଥରକ ଆଉ ପ୍ରେସିଡେଣ୍ଟ ବି ଅଛନ୍ତି, ବହୁତ ବହୁତ ଅଧିକାରୀମାନେ ବି ସବୁ ଓଡ଼ିଶାର ଅଛନ୍ତି। ତାପରେ ଦୁଇଥର ଯାକ ଓଡ଼ିଶାକୁ ନିରାଶ କଲା ପରେ ତୃତୀୟ ଥର ଯେ ସେମାନେ ନିରାଶ କରିବେ, ଯେ ଏଇଟା ମୁଁ କେବେ ବି ବିଶ୍ୱାସ କରିନଥିଲି। ଯେ ତାପରେ ମଡ଼େଲ ବି ସେମିତି ମୁଁ ମନ ଧ୍ୟାନ ଦେଇକି ତିଆରି କରିଥାଏ, ମୁଁ କେବେ ନେଗ୍ଲେକ୍ଟ ବି କରିନାହିଁ।
2016, 2017 ଓ 2020ରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶାର ମଡେଲ। କିନ୍ତୁ 2021 ଓ 22ରେ ଲଗାତାର 2 ବର୍ଷ ଧରି ବାଦ୍ ପଡ଼ିଥିଲା। ପ୍ରଜ୍ଞାପନ ମେଢ଼ ରାଜପଥରେ ଗଡ଼ିବା ଆଶା ନେଇ ସମସ୍ତ ପ୍ରସ୍ତୁତି କରିସାରିଥିଲା। ନାରୀ ସଶକ୍ତିକରଣ, ମାଣ୍ଡିଆ, ଖେଳ ଓ ମୁକ୍ତେଶ୍ୱର ମନ୍ଦିରକୁ ନେଇ ପ୍ରସ୍ତୁତ ହୋଇଥିଲା ପ୍ରଜ୍ଞାପନ ମେଢ଼। ମୁକ୍ତେଶ୍ୱର ମନ୍ଦିର ଶୈଳୀରେ ମଡେଲ ଚୟନ ହୋଇଥିଲା। ଏହା ସହିତ ଓଡ଼ିଶାର ନୃତ୍ୟକଳା ମାହାରୀ ଓ ଘୁମୁରାର ଶିଳ୍ପୀମାନଙ୍କୁ ସାମିଲ କରାଯାଇଥିଲା। ଏଥିପାଇଁ ସଙ୍ଗୀତ ମଧ୍ୟ ପ୍ରସ୍ତୁତି ସରିଥିଲା। କିନ୍ତୁ ପଞ୍ଚମ ବୈଠକକୁ ନ ଡକାଯିବାରୁ ନିରାଶ ହୋଇଛନ୍ତି ଶିଳ୍ପୀ।
କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଓଡ଼ିଶାର ଯେଉଁ କଳା ସଂସ୍କୃତି ଐତିହ୍ୟକୁ ନେଇ ଯେଉଁ ପ୍ରଜ୍ଞାପନ ମେଢ଼ର ଆମର ଆକୃତି ପଠାଯାଇଥିଲା, ତାହା କିପରି ସ୍ଥାନ ପାଇବ ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ନଚେତ୍ 2-3 ଦିନ ଭିତରେ ଆମେ ଏକ ଜନଗର୍ଜନ ସମାବେଶ ଏଇ ଭୁବନେଶ୍ୱରରେ କରିବୁ।
ପଞ୍ଚମ ପର୍ଯ୍ୟାୟ ପାଇଁ 14 ରାଜ୍ୟର ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାକୁ ବାଦ୍ ଦିଆଯାଇଛି। ଉଚ୍ଚକୋଟୀର ମଡେଲ ପ୍ରସ୍ତୁତ କଲା ପରେ ମଧ୍ୟ କାହିଁକି ଓଡ଼ିଶାର ମେଢ଼କୁ ବାଦ୍ ଦିଆଗଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।